ଇନଷ୍ଟାଗ୍ରାମରେ କ'ଣ ହୁଏ, ଆମକୁ ଧର କୌଣସି କିଏ ଗ୍ରୁପରେ ଆଡ଼୍ କରିବାକୁ ଚାହେଁ, କିନ୍ତୁ ଆମେ ଆଡ଼୍ ହେଇପାରେନି। ତ ସେମାନଙ୍କୁ ଆମେ ଯେତେବେଳେ ପଚାରେ, ସେମାନେ କୁହନ୍ତି ଆମେ ଇନଭାଇଟ୍ରେ ପଡ଼ିଯାଇଛେ। ଦେଖ, ଏ ଦୁଇ ଜଣ ପିଲା ଏ ଗ୍ରୁପରେ ଇନଭାଇଟ୍ରେ ପଡ଼ିଯାଇଛନ୍ତି। ଯଦି ତୁମେ ବାରମ୍ବାର ଇନଭାଇଟ୍ରେ ପଡ଼ୁଛ, ତ କେମିତି ତୁମେ ଆକ୍ସେପ୍ଟ କରିବ? ଦେଖ, ମୁଁ ବି ଇନଭାଇଟ୍ରେ ପଡ଼ିଛି କୌଣସି ଗ୍ରୁପରେ ଗୋଟେ। ଦେଖ, ଏଇ ରିକ୍ୱେଷ୍ଟକୁ ତୁମେ ମେସେଜକୁ ଫାଷ୍ଟ ଯିବ, ମେନୁକୁ ଯିବ, ମେସେଜକୁ ଗଲ। ମେସେଜକୁ ଗଲା ପରେ କ'ଣ ହେବ ନା, ତୁମେ ମେସେଜ ତ ଏଗୁଡ଼ା ସବୁ ମେସେଜ ଆସିବ, ଯେଉଁ ଗ୍ରୁପରେ ଆଡ଼୍ ହେଇଥିବ କି କୌଣସି ପିଲା ମେସେଜ କରିଥିବେ। ତାପରେ ଗୋଟେ ଆସୁଥିବ ରିକ୍ୱେଷ୍ଟ। ରିକ୍ୱେଷ୍ଟରେ କ୍ଲିକ୍ କରିବ ତ ଏଇଠି ହିଁ ତୁମର ରିକ୍ୱେଷ୍ଟରେ ହିଁ ପଡ଼ିଥିବ ପେଣ୍ଡିଙ୍ଗ ହେଇକିରି। ଦେଖ, ଏଇଟା ଯେଉଁ ଜିନିଷଟା, ଏଇଟା ହେଉଛି ଗୋଟେ ଗ୍ରୁପ୍। ତାକୁ ଓପନ୍ କରୁଛି। ଦେଖ, ଏଇଟା ଗ୍ରୁପ୍ ହେଉଛି। ଏଇ ଗ୍ରୁପ୍ରେ ମୁଁ ପେଣ୍ଡିଙ୍ଗରେ ପଡ଼ିଛି, ବୁଝିପାରୁଛ ନା? ତ ଏଠି ଆକ୍ସେପ୍ଟ କରିଦେଲେ ଦେଖ, ମୁଁ ଏବେ ଗ୍ରୁପ୍ରେ ଆଡ଼୍ ହେଇଗଲି। ସେମିତି ଆଉ ଗୋଟେ ଗ୍ରୁପ୍ ଦେଖ, ଏଠି ମୁଁ ଏଥିରେ ପେଣ୍ଡିଙ୍ଗ ହେଇକି ପଡ଼ିଛି ଟପିଲୋ ଫ୍ୟାମିଲି 3ରେ ହେଲା। ତ ମୁଁ କ'ଣ କରିବି ନା, ଏଇଠି ଯେଉଁ ଆକ୍ସେପ୍ଟ ଲେଖା ହେଇଛି ଦେଖ, ଏ ଆକ୍ସେପ୍ଟରେ କ୍ଲିକ୍ କରିଦେଲି। ଆକ୍ସେପ୍ଟରେ କ୍ଲିକ୍ କରିଦେଲେ ଆଡ଼୍ ହେଇଗଲି ଗ୍ରୁପ୍ରେ, ବୁଝିପାରିଲ ନା? ଏମିତି ହିଁ ତୁମମାନଙ୍କୁ ଯଦି କେବେ ତୁମେ ରିକ୍ୱେଷ୍ଟରେ ପଡ଼ିଯାଉଛ, ତ ଏଇଠି ଆସିକିରି ଆକ୍ସେପ୍ଟ କରିଦେବ, ବୁଝିପାରିଲ ନା? ଆଉ ଥରେ ଦେଖାଇ ଦେଉଛି। ଏମିତି ଯଦି କେବେ ପେଣ୍ଡିଙ୍ଗରେ ପଡ଼ିଯାଇଥିବ ପିଲାମାନଙ୍କୁ, ପିଲାମାନେ କିଛି ଏମିତି ପେଣ୍ଡିଙ୍ଗରେ ପଡ଼ିଯାଆନ୍ତି, ଇନଭାଇଟେଡ଼ରେ ପଡ଼ିଯାଆନ୍ତି, ତ ତୁମମାନଙ୍କୁ ଏ ଦୁଇ ଜଣଙ୍କୁ କ'ଣ କରିବାର ଅଛି? ମୁଁ ଯେମିତି ଆକ୍ସେପ୍ଟ କଲିନି କି, ସେ ଦୁଇ ଜଣଙ୍କୁ ସେମିତି ଆକ୍ସେପ୍ଟ କରିବାର ଅଛି। ଆକ୍ସେପ୍ଟ କଲେ ହିଁ ସେମାନେ ଗ୍ରୁପ୍ ଭିତରକୁ ଆସିଯିବେ, ବୁଝିପାରିଲ?